ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟରର DSC paper 2ର ପ୍ରଥମ ୟୁନିଟ୍ ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦର ନୋଟ୍। ସାହିତ୍ୟ ହେଉଛି ବ୍ୟାପକ ଓ ଅସୀମ। ଏହାକୁ କୌଣସି ସୀମା ସରହଦ ମଧ୍ୟରେ ବାନ୍ଧି ହୁଏ ନାହିଁ। ସମୟ ସହ ତାଳ ଦେଇ ଏହାର ଅଗ୍ରଗତି ହୋଇଥାଏ। ପୁନଶ୍ଚ ଏ ସହିତ ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କ ପାଠକମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। କ୍ଷୁଦ୍ର ମଞ୍ଜି ମଧ୍ୟରେ ଯେପରି ବିରାଟ ବୃକ୍ଷର ସ୍ୱରୂପ ଲୁଚି ରହିଥାଏ, ଠିକ୍ ସେହିପରି ଜଣେ ଶିଶୁ ମଧ୍ୟରେ ଆଗାମୀ ନାଗରିକର ସ୍ୱରୂପ ଲୁକ୍କାୟିତ ହୋଇ ରହିଥାଏ। ମଞ୍ଜିରୁ ବୃକ୍ଷ ହେବା ପାଇଁ ଉପଯୁକ୍ତ ପରିବେଶ ଓ ଯତ୍ନର ଆବଶ୍ୟକତା ରହିଛି। ଠିକ୍ ସେହିପରି ମଧ୍ୟ ଶିଶୁ ହିଁ ପରବର୍ତ୍ତୀ ପରିବର୍ତ୍ତିତ ବିଶ୍ୱର କର୍ଣ୍ଣଧାର। ତେଣୁ ସରଳ ନିଷ୍କପଟ ଶିଶୁଟିକୁ ଭଲ ମଣିଷ କରି ଗଢ଼ି ତୋଳିଲେ ସ୍ୱର୍ଗର ସୁଖ ମର୍ତ୍ତ୍ୟମଣ୍ଡଳରେ ବିରାଜମାନ ହୋଇଥାଏ। ସେ ନିଜେ ହସି ସାରା ଜଗତକୁ ହସାଇଥାଏ। ଶିଶୁ ସାହିତ୍ୟ କହିଲେ ଶିଶୁମାନଙ୍କ ଦ୍ୱାରା ରଚିତ ସାହିତ୍ୟକୁ ନୁହେଁ, ବରଂ ଶିଶୁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସାହିତ୍ୟ ବା ଶିଶୁ ଉପଯୋଗୀ ସାହିତ୍ୟକୁ ବୁଝାଏ। କୌଣସି ଶିଶୁ ଯଦି କିଛି ସାହିତ୍ୟ ସୃଷ୍ଟି କରେ, ତାକୁ ଶିଶୁ ସାହିତ୍ୟ ନୁହଁ, ଶିଶୁ ରଚିତ ସାହିତ୍ୟ କହିବା ଅଧିକ ଯୁକ୍ତିଯୁକ୍ତ ମନେହୁଏ। ତେଣୁ ଶିଶୁ ସାହିତ୍ୟର ମୂଳ ରୂପ ହେଉଛି ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ। ଏହାର ଯେଉଁ ଅଂଶତକ ଶିଶୁ ଉପଯୋଗୀ, ତାହା ହିଁ ମୌଖିକ ଶିଶୁ ସାହିତ୍ୟ। ପ୍ରସିଦ୍ଧ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କର କେତୋଟି ଶିଶୁ ଗୀତ ଶିଶୁ ମହଲରେ ଆଜି ପର୍ଯ୍ୟନ୍ତ ବେଶ୍ ଆଦରଣୀୟ ହୋଇ ରହିଛି। ଯଥା ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟାବହି ମୋର ଗୁହାରି। ସଂଜ୍ଞା: ଶିଶୁ ସାହିତ୍ୟ କହିଲେ ସାଧାରଣତଃ ଅଭିଜ୍ଞ ବୟସ୍କମାନଙ୍କ ଦ୍ୱାରା ସୃଷ୍ଟି ସାହିତ୍ୟ କୃତି ସମୂହ, ଯାହା ଶିଶୁର କହିବା, ପଢ଼ିବା, ଶୁଣିବା, ଜାଣିବା, ଜ୍ଞାନ ଆହରଣ କରିବା ସହିତ ଆନନ୍ଦ ଲାଭ କରିବାରେ ଉପଯୋଗୀ ହୋଇଥାଏ, ତାହାକୁ ବୁଝାଏ। ବିଭିନ୍ନ ସମାଲୋଚକମାନେ ଶିଶୁ ସାହିତ୍ୟ ସଂଜ୍ଞା ଦେବାକୁ ଯାଇ ଭିନ୍ନ ଭିନ୍ନ ମତବ୍ୟକ୍ତ କରିଛନ୍ତି। ରାମପ୍ରସାଦ ମହାନ୍ତିଙ୍କ ମତରେ ଯାହା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ବୟସ୍କମାନଙ୍କ ଦ୍ୱାରା ରଚିତ, ତାହାକୁ ଶିଶୁ ସାହିତ୍ୟ କୁହାଯାଏ। ସମାଲୋଚକ ମନୀନ୍ଦ୍ର ମହାନ୍ତିଙ୍କ ମତରେ ଶିଶୁମାନଙ୍କ ମନୋରଞ୍ଜନ ଏବଂ ଜ୍ଞାନ ଉପଯୋଗୀ ଯେଉଁ ପୁସ୍ତକ ଗୁଡ଼ିକ ଉଦ୍ଦିଷ୍ଟ, ତାହାକୁ ବିସ୍ତୃତ ଅର୍ଥରେ ଶିଶୁ ସାହିତ୍ୟ ନାମରେ ଅଭିହିତ କରାଯାଏ। ପ୍ରଫେସର ଜଗନ୍ନାଥ ମହାନ୍ତି କହିଛନ୍ତି, ଶିଶୁ ସାହିତ୍ୟର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ଭାଷାର ଆଦ୍ୟ ଜନନୀ ହେଉଛି ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟର ସ୍ୱରୂପ, ଶିଶୁ ଶିକ୍ଷା ଓ ମନୋରଞ୍ଜନ ଉପରେ ଗୁରୁତ୍ୱ। ଶିଶୁ ସାହିତ୍ୟ ମୁଖ୍ୟତଃ ଶିଶୁର ମନୋରଞ୍ଜନ ସୃଷ୍ଟି କରିବା ସହ ନୈତିକ ଶିକ୍ଷା ଆଧାରିତ ହେବା ଜରୁରୀ। କାରଣ ଆଜିର ଶିଶୁ ଭବିଷ୍ୟତର ନାଗରିକ। ତେଣୁ ପ୍ରାଥମିକ ପର୍ଯ୍ୟାୟରୁ ଶିଶୁର ମନ ମଧ୍ୟରେ ଯାହା କିଛି ଘଟଣା ପ୍ରଭାବ ପକାଇଥାଏ, ତାହା ପରବର୍ତ୍ତୀ ଜୀବନ ପାଇଁ ପୁଞ୍ଜି ହୋଇ ରହିଥାଏ। ଶିଶୁର ମନ ଅନାବିଳ ଓ ପବିତ୍ର ଥାଏ। ତେଣୁ ତାକୁ ମାନବର ପିତା ବୋଲି କୁହାଯାଇଥାଏ। ତେଣୁ ଶିଶୁ ସାହିତ୍ୟ ଏଭଳି ହେବା ଉଚିତ, ଯାହାକି ଶିଶୁ ଚରିତ୍ର ଗଠନରେ ସହାୟକ ହୋଇପାରିବ। ଶିଶୁ ମନୋବିଜ୍ଞାନ ଉପରେ ଗୁରୁତ୍ୱାରୋପ। ଶିଶୁ ମନୋବିଜ୍ଞାନ ଶିଶୁର ମାନସିକ ସ୍ଥିତିକୁ ପରୀକ୍ଷା କରି ପ୍ରଥମେ ଉପସ୍ଥାପନା କଲା ଯେ ଶିଶୁ ବୟସ୍କ ବ୍ୟକ୍ତିଙ୍କ ସଂସ୍କରଣ ନୁହେଁ, ବରଂ ତା'ର ସ୍ୱତନ୍ତ୍ର ଜଗତ ଓ ସ୍ୱତନ୍ତ୍ର ରୁଚି ରହିଛି। ତେଣୁ ପୂର୍ବରୁ ଯେଉଁ ଭାବନା ଥିଲା, ଶିଶୁ ବୃଦ୍ଧ ଏକ ପ୍ରକାରର ଭାବନା ନେଇ ଜୀବନ ବିତାନ୍ତି, ଗବେଷଣା ପରେ ତାହା ସମ୍ପୂର୍ଣ୍ଣ ଅମୂଳକ ହେଲା। ଏ ଦୃଷ୍ଟିରୁ ବିଚାର କଲେ ଶିଶୁ ସାହିତ୍ୟିକ ନିଜ ସୃଷ୍ଟିରେ ଶିଶୁ ମନର ସ୍ଥିତାବସ୍ଥାକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟ ରଚନା କରିବା ନିହାତି ଜରୁରୀ। ସରଳ ଓ ବୋଧଗମ୍ୟ ରଚନା। ସରଳ ଓ ବୋଧଗମ୍ୟ ରଚନା ଶିଶୁକୁ ମୁଗ୍ଧ ଓ ଆନନ୍ଦିତ କରିଥାଏ। ସେ ଦୃଷ୍ଟିରୁ ନାନାବାୟ ଗୀତଠାରୁ ଆରମ୍ଭ କରି ବିଭିନ୍ନ ପରୀ କାହାଣୀ ବେଶ ଭଲ ଓ ରସଗ୍ରାହୀ ହୋଇଥିବାରୁ ଏହା ଶିଶୁମାନଙ୍କ ଦ୍ୱାରା ଆଦରଣୀୟ ହୋଇଥାଏ। ଶିକ୍ଷଣୀୟ ବିଷୟବସ୍ତୁ ସହ ସାମାଜିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ। ଶିଶୁ ସାହିତ୍ୟରେ ଶିକ୍ଷଣୀୟ ବିଷୟବସ୍ତୁ ସହ ସାମାଜିକ ମୂଲ୍ୟବୋଧ ସଂଯୋଜନା କରାଯିବା ନିହାତି ଜରୁରୀ। ଏହା ଫଳରେ ସାମ୍ପ୍ରତିକ ଜୀବନଧାରା ସହିତ ଶିଶୁର ପରିଚୟ ଘଟେ ଏବଂ ସମସ୍ୟା ଭରା ଜୀବନରେ ଆଗେଇବା ଗ୍ରହଣ କରିଥାଏ। ତେଣୁ ସମାଜରେ ଘଟୁଥିବା ଘଟଣା ପ୍ରଭାବ ସହ ପରିଚିତ ହେବା ପାଇଁ ଶିଶୁଟି ଶିଶୁ ସାହିତ୍ୟରୁ ଶିକ୍ଷା କରିଥାଏ। ହାସ୍ୟରସର ଅବତାରଣା। ଶିଶୁର ହସରେ ସଂସାର ହସେ। ଶିଶୁ ସାହିତ୍ୟରେ ହାସ୍ୟରସର ଅବତାରଣାର ଆବଶ୍ୟକତା ରହିଛି। ଶିଶୁ ସାହିତ୍ୟ ଦ୍ୱାରା ଶିଶୁଟିଏ ଆନନ୍ଦ ଲାଭ କରିବା ସହିତ ସଚେତନ ମଧ୍ୟ ହୋଇଥାଏ। ଶିଶୁ ସାହିତ୍ୟର ପ୍ରକାରଭେଦ। ଶିଶୁ ସାହିତ୍ୟ ମୁଖ୍ୟତଃ ଦୁଇ ପ୍ରକାରର: ମୌଖିକ ଶିଶୁ ସାହିତ୍ୟ ଓ ଲିଖିତ ଶିଶୁ ସାହିତ୍ୟ। ମୌଖିକ ଶିଶୁ ସାହିତ୍ୟ ମଧ୍ୟରେ ଶିଶୁ ଗୀତ, ଶିଶୁ ଗଳ୍ପ, ଆଉ ଲିଖିତ ଶିଶୁ ସାହିତ୍ୟରେ ଶିଶୁ କବିତା, ଶିଶୁ ଗଳ୍ପ, ଶିଶୁ ନାଟକ ଓ ଏକାଙ୍କିକା, ଶିଶୁ ଉପନ୍ୟାସ, ଶିଶୁ ଭ୍ରମଣ ସାହିତ୍ୟ, ଶିଶୁ ଜୀବନୀ ସାହିତ୍ୟ, ଶିଶୁ ବିଜ୍ଞାନ ସାହିତ୍ୟ ଇତ୍ୟାଦି ରହିଛି। ମୌଖିକ ଶିଶୁ ସାହିତ୍ୟ। ମୌଖିକ ସାହିତ୍ୟ ହେଉଛି ସାହିତ୍ୟର ଆଦି ପର୍ଯ୍ୟାୟ ଯେଉଁ ସମୟରେ ସାଧାରଣ ଲୋକଙ୍କ ହୃଦୟରୁ ସଞ୍ଜାତ ଭାବ, ଗୀତ, ଗଳ୍ପ ମୁଖରୁ ମୁଖକୁ ଗତି କରିଥିଲା, ତାହାକୁ ମୌଖିକ ଶିଶୁ ସାହିତ୍ୟ କୁହାଯାଏ। ନାନାବାୟା ଗୀତ, ଯାହାକୁ ଇଂଲିଶରେ କୁହାଯାଏ ନର୍ସରୀ ରାଇମ୍। ଶିଶୁଟି ଅବୁଝା ହେଲେ ମାଆଟିଏ ତା ଶିଶୁକୁ ଶୁଆଇବା ଖୁଆଇବା ପାଇଁ ନାନାବାୟା ଗୀତ ଗାଇଥାଏ, ଯେପରି ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଆଉ ଗୋଟେ ହେଉଛି ଆ ଜହ୍ନମାମୁଁ ସରଗ ଶଶୀ। ତାପରେ ନାଁ ଦିଆ ଗୀତ। ନାଁ ଦିଆ ଗୀତ ଶିଶୁମାନଙ୍କର ଏକ ବୁଦ୍ଧି ମାପକ ମନୋରଞ୍ଜନ ଖେଳ। ପ୍ରକୃତରେ ଏହାର ଅର୍ଥ ଚିହ୍ନାଇ ଦେବା, ଅର୍ଥାତ୍ ଗୋଟିଏ ଶିଶୁ ନିଜର କୌଶଳୀ ପ୍ରଶ୍ନରେ ଯାହା ଅନ୍ୟ ଏକ ଶିଶୁକୁ ପଚାରିଥାଏ, ଯଥା ଦଶଶିରା ରାବଣ କାଲି ହୋଇଥିଲା ସେଇ ତୃଣ, ଉତ୍ତର ହେଉଛି ଜହ୍ନି। ଏହି ଗୀତ ଗୁଡ଼ିକ ଶିଶୁର ବୁଦ୍ଧିକୁ ରସାଣିତ କରିବା ସହ କିଛି ଜାଣିବାର ଆଗ୍ରହ ସୃଷ୍ଟି କରେ। ଶିଶୁ ପ୍ରବଚନ। ପ୍ରବଚନର ଅର୍ଥ ଉତ୍କୃଷ୍ଟ ବଚନ, ଯାହା ଶାସ୍ତ୍ର ସମ୍ମତ। ଇଂରାଜୀରେ ପ୍ରବଚନକୁ ପ୍ରୋଭର୍ବ ବା ଏଡେଜ୍ କୁହାଯାଏ। ପ୍ରୋଭର୍ବ ଶବ୍ଦଟି ଲାଟିନ୍ ଶବ୍ଦ ପ୍ରୋଭର୍ବିୟମରୁ ଏବଂ ଆଡେଜ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ଆଡେଜିୟମରୁ ଆସିଛି। ଶିଶୁମାନଙ୍କ କ୍ଷେତ୍ରରେ ଏହାର ଅର୍ଥଗତର ଗୁରୁତ୍ୱ ଯେତିକି ନଥାଏ, ସାଙ୍ଗୀତିକତାର ଏବଂ ଅନ୍ତର୍ନିହିତ ଗଳ୍ପଟିର ଅଧିକ ଗୁରୁତ୍ୱ ଥାଏ। ପ୍ରବଚନର ରୂପ ଗଦ୍ୟ ଓ ପଦ୍ୟ ହୋଇଥାଏ। ଶିଶୁ ପ୍ରବଚନ ଗୁଡ଼ିକ ପ୍ରାୟତଃ ପୁରାଣ ଭିତ୍ତିକ ଶିଶୁ ଗୀତକୁ ଅନୁକରଣ କରାଯାଇଥାଏ। ପୁରାଣ ଭିତ୍ତିକ ଶିଶୁ ଗୀତରୁ ଅନୁକରଣ କରାଯାଇଥାଏ। ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ, ପୌରାଣିକ। ଲିଖିତ ଶିଶୁ ସାହିତ୍ୟ। ଓଡ଼ିଆ ଶିଶୁ ସାହିତ୍ୟ ଲିଖିତ ଶିଶୁ ସାହିତ୍ୟରେ ପରିଣତ ହେବା ପୂର୍ବରୁ ପ୍ରଥମେ ଲୋକ ସାହିତ୍ୟ ମଧ୍ୟରେ ମିଶିକରି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ ଇଂରେଜମାନଙ୍କ ଶାସନ କାଳରେ ଆଧୁନିକ ଶିକ୍ଷାର ବିସ୍ତାର ହେବା ଫଳରେ ଶିଶୁମାନଙ୍କ ପାଇଁ ପାଠ୍ୟପୁସ୍ତକ ରଚନା ହୋଇଥିଲା। ଶିଶୁ କବିତା। ଓଡ଼ିଆ ଶିଶୁ କବିତା ଆଧୁନିକ କବିତା ଭଳି ବୌଦ୍ଧିକତାକୁ ଗ୍ରହଣ ନକରି ସରଳତାକୁ ଗ୍ରହଣ କରିଅଛି। ଏହି କବିତା ଗୁଡ଼ିକ ଶିଶୁକୁ ମନୋରଞ୍ଜନ ମାଧ୍ୟମରେ ନୀତିଶିକ୍ଷା ଦେବାରେ ଅଧିକ ଗ୍ରହଣୀୟ। ଶିଶୁ ଗଳ୍ପ। ଗଳ୍ପର ଜନ୍ମଜାତକ ସମ୍ପର୍କରେ ବିଚାର କଲେ ଶିଶୁ ଗଳ୍ପ ହେଉଛି ପ୍ରାଥମିକ ସୃଷ୍ଟି। କାରଣ ଶିଶୁଟି ନିଜର ଆତ୍ମୀୟ ସ୍ୱଜନଙ୍କଠାରୁ, ବିଶେଷ କରି ଜେଜେବାପା ମାଆଙ୍କ ନିକଟରୁ ସନ୍ଧ୍ୟା ସମୟରେ ଗପ ଶୁଣି ଆନନ୍ଦ ପାଏ। ଏହା ଶୁଣି ସେ କୌତୂହଳ ହେବା ସହ ତା'ର ବ୍ୟକ୍ତିତ୍ୱର ବିକାଶ ମଧ୍ୟ ହୋଇଥାଏ। ଶିଶୁ ନାଟକ ଏକାଙ୍କିକା। ଶିଶୁ ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା ନାଟକ ଏକାଙ୍କିକା ବିଭାଗଟି ଶିଶୁମାନଙ୍କ ପାଇଁ ଅଧିକ ଉତ୍କୃଷ୍ଟ ହୋଇଥାଏ। ଏହାଦ୍ୱାରା ସେ ତା'ର ବିଭିନ୍ନ ଭାବାବେଗକୁ ବ୍ୟବହାର କରି ଶିଖେ। ସୁଖ, ଦୁଃଖ, ଯନ୍ତ୍ରଣା, ଆନନ୍ଦକୁ ନିଜ ଦେହରେ ଖେଳାଇ ଅନୁଭବ କରିବା ଏହି ଅଭ୍ୟାସ ତାକୁ ଭବିଷ୍ୟତରେ ସୁଦୃଢ଼ କରି ଗଢ଼ିତୋଳେ। ନାଟ୍ୟକଳାକୁ ନାଟ୍ୟକାର ଶିଶୁ ନାଟକରେ ସଚେତନ ଭାବେ ଗ୍ରହଣ କରିଥାନ୍ତି। ଶିଶୁ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଶିଶୁ ଉପନ୍ୟାସର ସୃଷ୍ଟି ହୋଇଥିଲା। ମାତ୍ର ତା ପୂର୍ବରୁ କିଛି ଉପନ୍ୟାସ ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ତାହା ପୂର୍ଣ୍ଣ ରୂପ ପ୍ରକାଶିତ ହୋଇନଥିଲା। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତରେ ସୁଧୀ କୁମାର ଓ ମାତା ଶୀର୍ଷକ ଏକ ଶିଶୁ ଉପନ୍ୟାସ ପ୍ରକାଶିତ ହୋଇଥିଲା, କିନ୍ତୁ ଏହା ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇନଥିଲା। ଶିଶୁ ଉପନ୍ୟାସ ଦୀର୍ଘ କରାନଯାଇ କ୍ଷୁଦ୍ର କ୍ଷୁଦ୍ର ଅଧ୍ୟାୟରେ ବିଭକ୍ତ କରାଯାଇଥାଏ। ଫଳରେ ଶିଶୁଟି ଅଳ୍ପ ପଢ଼ି ଅର୍ଥ ଲାଭ କରିପାରେ। ଭ୍ରମଣ ଶିଶୁ ସାହିତ୍ୟ ବା ଶିଶୁ ଭ୍ରମଣ ସାହିତ୍ୟ। ଶିଶୁଟିଏ ଭ୍ରମଣଜନିତ ସାହିତ୍ୟ ଦ୍ୱାରା ଆନନ୍ଦ ପାଇଥାଏ ଓ ତା'ର ଇଚ୍ଛା ମଧ୍ୟ ହୁଏ ସେ ଯାଇ ଭ୍ରମଣ କରି କିଛି ଅନୁଭୂତି ସାଉଁଟି ଆଣିପାରିବ। ଏହା ଶିଶୁର ବୌଦ୍ଧିକତାର ବିକାଶ କରିଥାଏ। ଶିଶୁ ଜୀବନୀ ସାହିତ୍ୟ। ସମାଜରେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଜୀବନୀକୁ ନେଇ ଜୀବନୀ ସାହିତ୍ୟର କଳେବର ସମୃଦ୍ଧ ହୋଇଥାଏ। ଏହାକୁ ଶିଶୁଟିଏ ପଢ଼ି କିଛି ଶିକ୍ଷା ଲାଭ କରିଥାଏ। ସେଥିପାଇଁ ଏହାର ରଚୟିତା ସୂକ୍ଷ୍ମ ଦୃଷ୍ଟି ପ୍ରଦାନ କରିବା ଆବଶ୍ୟକ। ଶିଶୁ ବିଜ୍ଞାନ ସାହିତ୍ୟ। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନର ଜୟଯାତ୍ରାରେ ସାରା ବିଶ୍ୱ ସାମିଲ ହୋଇଛି। ବିଜ୍ଞାନର ନୂଆ ଉଦ୍ଭାବନ ଆବିଷ୍କାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରଚୟିତା ବିଜ୍ଞାନର ଜଟିଳ ତତ୍ତ୍ୱକୁ ଶିଶୁମାନଙ୍କ ପାଇଁ ସରଳ ଭାଷାରେ ରଚନା କରିଥାଏ। ଏହାଦ୍ୱାରା ଶିଶୁଟିର ବିକାଶ ହୋଇଥାଏ। ସେ ଆଗାମୀ ଦିନରେ ଅନେକ କିଛି ଶିଖିବାକୁ ପାଇଥାଏ। ଉପସଂହାର। ଆଜିର ଶିଶୁ କାଲିର ନାଗରିକ। ଯେପରି କ୍ଷୁଦ୍ର ମଞ୍ଜି ମଧ୍ୟରେ ବିରାଟ ଗଛର ସ୍ୱରୂପ ଲୁଚି ରହିଥାଏ, ସେପରି ଶିଶୁଟିଏ ମଧ୍ୟରେ ଆଗାମୀ ଭବିଷ୍ୟତର ନାଗରିକ ଲୁଚି ରହିଥାଏ। ଶିଶୁ ସାହିତ୍ୟ ଶିଶୁଟିକୁ ଆଗାମୀ ଦିନରେ ଉନ୍ନତ କରି ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଏଥିପାଇଁ ଶିଶୁମାନଙ୍କ ପାଇଁ ଶିଶୁ ସାହିତ୍ୟ ଏକାନ୍ତ ଆବଶ୍ୟକ ଅଟେ। ଏଠାରେ ତୁମର ଶିଶୁ ସାହିତ୍ୟ ନୋଟ୍ର ପରିସମାପ୍ତି ହୋଇଛି।